ଦର୍ଶକ ବନ୍ଧୁ, ଆଜିର ଗୋଟିଏ ନୂଆ ଜବ୍ ଭେକେନ୍ସି ଗୁଡ଼ିକ ଆସିଅଛି, ଯାହାକି SBI, ଯାହାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ବହୁତ ବଡ଼ ନିଯୁକ୍ତି ଗୁଡ଼ିକ ଆସିଲାଣି। ଏହି ନିଯୁକ୍ତି ଗୁଡ଼ିକ ପାଇଁ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଆବେଦନ କରିପାରିବେ। ହେଲେ ଏହି ପଦବୀ ପାଇଁ କିପରି ଆବେଦନ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କିପରି ଏବଂ ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ କ'ଣ କ'ଣ ରହିଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଜଣାଇଦେବି। ଏବଂ ଦର୍ଶକ ବନ୍ଧୁ, ଏହି ଭେକେନ୍ସି ଗୁଡ଼ିକର ଫୁଲ୍ ଡିଟେଲ୍ସ ଗୁଡ଼ିକ ଏହି ଭିଡ଼ିଓ ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଛି। ଏହି ଲିଙ୍କ ଗୁଡ଼ିକ ଆପଣମାନେ ଓପେନ୍ କରି ଏହି ଭେକେନ୍ସି ଗୁଡ଼ିକର ଫୁଲ୍ ଡିଟେଲ୍ସ ଗୁଡ଼ିକ ଆପଣମାନେ ପାଇପାରିବେ। ଏବଂ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଯାହାକି ଏହି ଭେକେନ୍ସି ଗୁଡ଼ିକର ଫୁଲ୍ ଡିଟେଲ୍ସ ଗୁଡ଼ିକ ଆପଣମାନେ ପାଇପାରିବେ। ଏବଂ ଆଜି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଲେଟେଷ୍ଟ ଜବ୍ ଅପଡ଼େଟ୍ ଗୁଡ଼ିକ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ଅର୍ଗାନାଇଜେସନ୍ ନେମ୍ଟି ଦେଖିଲେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକି SBI ତରଫରୁ ଏହି ନିଯୁକ୍ତି ଗୁଡ଼ିକ ଆସିଅଛି। Who can apply? All India candidate. ଭାରତର ସବୁ ପ୍ରାର୍ଥୀମାନେ ଏହି ପଦବୀ ଗୁଡ଼ିକ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଆମ ଓଡ଼ିଶା ପ୍ରାର୍ଥୀମାନେ ମଧ୍ୟ ଏହି ପଦବୀ ଗୁଡ଼ିକ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଜେଣ୍ଡରଟି ଦେଖିଗଲେ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ସେହିପରି ଏଠାରେ ପୋଷ୍ଟର ନେମ୍ ଗୁଡ଼ିକ ମଧ୍ୟ ମେନସନ୍ କରାଯାଇଛି। ପୋଷ୍ଟର ନେମ୍ ଗୁଡ଼ିକୁ ଦେଖିଲେ relationship manager, investment officer, deputy manager, manager marketing, executive and other post ଗୁଡ଼ିକ ଭ୍ୟାକେନ୍ସି ପାଇଁ ରହିଛି ବୋଲି ଏଠାରେ ମେନସନ୍ କରାଯାଇଛି। ଏହାପରେ ଦେଖିନେବା ଟୋଟାଲ୍ ପୋଷ୍ଟ। ଟୋଟାଲ୍ ଭ୍ୟାକେନ୍ସି ଗୁଡ଼ିକ ଦେଖିଲେ 606ଟି ଭ୍ୟାକେନ୍ସି ଗୁଡ଼ିକ ଯାହାକି ପଦବୀ ପାଇଁ ନିଯୁକ୍ତି ପାଇଁ ରହିଛି ବୋଲି ଏଠାରେ ମେନସନ୍ କରାଯାଇଛି। ସେହିପରି ଆପ୍ଲିକେସନ୍ ମୋଡ଼୍ ଦେଖିଲେ ଅନଲାଇନ୍ ଆପ୍ଲିକେସନ୍। କେବଳ ଏହି ପଦବୀ ଗୁଡ଼ିକ ପାଇଁ କେବଳ ଅନଲାଇନ୍ ମୋଡ଼୍ ମାଧ୍ୟମରେ ଏହି ପଦବୀ ପାଇଁ ଆପ୍ଲାଏ କରିବାକୁ ପଡ଼ିବ। ସେହିପରି ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଦେଖିଲେ 28 September 2021। 28 ସେପ୍ଟେମ୍ବରରୁ ଏହାର ଆବେଦନ ପ୍ରକ୍ରିୟା ଗୁଡ଼ିକ ଆରମ୍ଭ ହେଉଛି। ସେହିପରି ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଦେଖିଲେ 18 October 2021, ଯାହାକି 28 ସେପ୍ଟେମ୍ବରରୁ 18 ଅକ୍ଟୋବର ମଧ୍ୟରେ ଏହି ପଦବୀ ଗୁଡ଼ିକ ପାଇଁ ଆପ୍ଲାଏ କରିବାକୁ ପଡ଼ିବ। ସେହିପରି ଏଠାରେ ଆଡ଼ମିଟ୍ କାର୍ଡ଼ ପବ୍ଲିସିଂ ଡେଟ୍ ମଧ୍ୟ ମେନସନ୍ କରାଯାଇଛି। ଏହାର ଡେଟ୍ ଦେଖିଗଲେ 3rd November 2021। ହେଲେ ଦର୍ଶକ ବନ୍ଧୁ, ଆପଣଙ୍କ ଏକ୍ଜାମଟି ଯାହାକି ରହିଛି, ନଭେମ୍ବର ମାସ 2021ରେ ଆପଣଙ୍କର ଏକ୍ଜାମଟି ରହିବାର ସମ୍ଭାବନା ରହିଛି। ସେହିପରି ଏଠାରେ ଜବ୍ର ଲୋକେସନ୍ ଦେଖିଲେ anywhere in India, across India ଭିତରେ ଆପଣଙ୍କୁ ଜବ୍ର ଲୋକେସନ୍ ରହିବ ବୋଲି ଏଠାରେ ସ୍ପଷ୍ଟ ଭାବେ ମେନସନ୍ କରାଯାଇଛି। ଏହାପରେ ଦେଖିନେବା ଏକ୍ଜାମ୍ ସେଣ୍ଟର। ଆପଣଙ୍କର ଏକ୍ଜାମ୍ ସେଣ୍ଟର ଗୁଡ଼ିକ ଦେଖିଗଲେ ବିଜୟୱାଡ଼ା, କର୍ଣ୍ଣୁଲ, ଗୁଣ୍ଟୁର, ବିଶାଖାପାଟଣା, ଗୌହାଟୀ, ସିଲିପୁର, ମଜିଲପୁର, ପାଟନା, ଏହିପରି ଆପଣଙ୍କୁ ଅନେକ ସ୍ଥାନରେ ଆପଣଙ୍କର ଯାହାକି ଏକ୍ଜାମ୍ ସେଣ୍ଟର ଗୁଡ଼ିକ ରହିବ ବୋଲି ଏଠାରେ ମେନସନ୍ କରାଯାଇଛି। ଏହି ଭିଡ଼ିଓ ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ଏହାର PDF ଲିଙ୍କଟି ଦିଆଯାଇଛି। ସେହି ଲିଙ୍କଟି ଆପଣମାନେ ଓପେନ୍ କରି ଏହାର ଯାହାକି ଏକ୍ଜାମ୍ ସେଣ୍ଟର ଗୁଡ଼ିକ ରହିଛି, ଆପଣମାନେ ଚେକ୍ କରିପାରିବେ। ସେହିପରି ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ଗୁଡ଼ିକ ଦେଖିଲେ objective type of questions, objective type of questions ଗୁଡ଼ିକ ଦେଖିଲେ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ରୁ 60ଟି କୋଶ୍ଚିନ୍ ଆସିବ, ଯାହାକି 60 ମାର୍କ ରହିବ। ସେହିପରି ରିଜନିଂରୁ 70ଟି କୋଶ୍ଚିନ୍ ଆସିବ, ଯାହାକି 70 ମାର୍କ ରହିବ। ସେହିପରି ଜେନେରାଲ ଆୱାରନେସ୍ରୁ ଆପଣଙ୍କୁ 70ଟି କୋଶ୍ଚିନ୍ ଆସିବ, ସେହିପରି 70 ମାର୍କ ରହିବ। ସେହିପରି ଇଂଲିଶ ନଲେଜ, ଯାହାକି ଲେଟର ରାଇଟିଂ ଆଣ୍ଡ ଏସେରୁ ଆପଣଙ୍କୁ କେବଳ ଦୁଇଟି କୋଶ୍ଚିନ୍ ଆସିବ, ଯାହାକି 50 ମାର୍କ ରହିବ ବୋଲି ଏଠାରେ ମେନସନ୍ କରାଯାଇଛି। ସେହିପରି ଏହାର ସମୟସୀମା ଦେଖିଗଲେ ଯାହାକି ଅବଜେକ୍ଟିଭ୍ ପାଇଁ 120 ମିନିଟ୍ ସମୟସୀମା ଦିଆଯାଇଛି। ସେହିପରି ଇଂଲିଶ ନଲେଜ, ଯାହାକି write and letter and essay ପାଇଁ ଯାହାକି 30 ମିନିଟ୍ ସମୟସୀମା ଦିଆଯାଇଛି। ଏହାପରେ ଦେଖିନେବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଦେଖିଗଲେ କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ହେଉଛି 21 ଇୟର୍ସ। ଆପଣଙ୍କର ବୟସ 21 ହୋଇଥିଲେ ଏହି SBI ପଦଗୁଡ଼ିକ ପାଇଁ ଆପ୍ଲାଏ କରିପାରିବେ। ସେହିପରି କ୍ୟାଣ୍ଡିଡେଟ୍ମାନଙ୍କର ମ୍ୟାକ୍ସିମମ୍ ଏଜ୍ ଦେଖିଗଲେ 45 ଇୟର୍ସ। ଆପଣଙ୍କର ବୟସ 21ରୁ 45 ମଧ୍ୟରେ ରହିଛି, ଏହି ପଦବୀ ଗୁଡ଼ିକ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଏଠାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ମେନସନ୍ କରାଯାଇଛି। ଆପଣ ଯଦି SC, ST, OBC ପ୍ରାର୍ଥୀ ଅଛନ୍ତି, ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ରହିବ ବୋଲି ଏଠାରେ ଉଲ୍ଲେଖ କରାଯାଇଛି। ଏହାପରେ ଦେଖିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣଙ୍କର କ'ଣ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ ରହିଲେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ, ଏଠାରେ ସ୍ପଷ୍ଟ ଭାବେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ ମେନସନ୍ କରାଯାଇଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ ଦେଖିଲେ, candidate should have a passed graduation in any discipline or its equivalent education qualification from recognized board or university with relevant experience. ଆପଣମାନେ କେବଳ ଯାହାକି ଗ୍ରାଜୁଏସନ୍ କମ୍ପ୍ଲିଟ୍ ସହ ଏନି ଏକ୍ସପିରିଏନ୍ସ ରହିଛି, ଯାହାକି ଆପଣଙ୍କର ଯେକୌଣସି ବ୍ୟାଙ୍କରେ, ଯେକୌଣସି ଯେଉଁଠି ମଧ୍ୟ ଚାକିରି କରୁଛନ୍ତି, ତାହାର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହିଛି, ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଏଠାରେ ଆପ୍ଲିକେସନ୍ ଫିଜ୍ ମଧ୍ୟ ମେନସନ୍ କରାଯାଇଛି। ଆପ୍ଲିକେସନ୍ ଫିଜ୍ ଦେଖିଗଲେ, ଫର୍ ଜେନେରାଲ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 750 ଟଙ୍କା ଆପ୍ଲିକେସନ୍ ଫିଜ୍ ରଖାଯାଇଛି। ସେହିପରି SC, ST, PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ବିନା ଆପ୍ଲିକେସନ୍ ଫିଜ୍ରେ ଏହି ପ୍ରାର୍ଥୀମାନେ ଆବେଦନ କରିପାରିବେ। ଏବଂ ଏହାର ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଏଠାରେ ମେନସନ୍ କରାଯାଇଛି। ସିଲେକ୍ସନ୍ ପ୍ରୋସେସ୍ ଗୁଡ଼ିକ ଦେଖିଗଲେ, the selected list and wait list will be prepared on the basis on the average mark obtained by the candidate in computer based test and interview. ଆପଣଙ୍କୁ କମ୍ପ୍ୟୁଟର ବେସିଡ୍ ଟେଷ୍ଟ ଗୁଡ଼ିକ ରହିବ ଏବଂ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କ ଚୟନ କରାଯିବ ବୋଲି ଏଠାରେ ମେନସନ୍ କରାଯାଇଛି। ହେଲେ ଦର୍ଶକ ବନ୍ଧୁ, ଆପଣ ଯଦି ଯାହାକି ଗ୍ରାଜୁଏସନ୍ ସହ ମିନିମମ୍ ଯାହାକି ଆପଣଙ୍କର ଯେକୌଣସି ଏକ୍ସପିରିଏନ୍ସ ରହିଛି, ଏହି ପଦବୀ ଗୁଡ଼ିକ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କ ସର୍କଲରେ ଯେଉଁ ପ୍ରାର୍ଥୀମାନେ ଗ୍ରାଜୁଏସନ୍ ସହ ଯେକୌଣସି ଏକ୍ସପିରିଏନ୍ସ ରଖିଛନ୍ତି, ଯାହାକି ଏଜୁକେସନାଲ୍ ପର୍ପଜ୍ ଯେକୌଣସି ଏକ୍ସପିରିଏନ୍ସ ରଖିଛନ୍ତି, ଏହି ପଦବୀ ଗୁଡ଼ିକ ପାଇଁ ଆପ୍ଲାଏ କରିପାରିବେ। ହେଲେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଏହି ଭେକେନ୍ସି ଗୁଡ଼ିକର ଫୁଲ୍ ଡିଟେଲ୍ସ ଗୁଡ଼ିକ ପାଇପାରୁଛ ବୋଲି ମୁଁ ଆଶା କରୁଛି। ଏହିପରି ଲେଟେଷ୍ଟ ଜବ୍ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଲେଟେଷ୍ଟ ଜବ୍ ଅପଡ଼େଟ୍ ଗୁଡ଼ିକ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। Thanks for watching.